ବର୍ଷ ସାରା ବ୍ରାହ୍ମଣୀ ନଦୀ ଖାଲି ପଡ଼େ ବା ଶୁଖିଲା ପଡ଼େ। ଲୋକମାନେ ଭାବନ୍ତି, ବାସ୍ତବରେ ନଦୀରେ କ'ଣ କେବେ ପାଣି ଆସେ? ଆପଣମାନେ ଦେଖିପାରୁଥିବେ ବିସ୍ତୀର୍ଣ୍ଣ ଜଳରାଶି, ଯାହା ବ୍ରାହ୍ମଣୀ ନଦୀରେ ଫେରାଇ ଆଣିଛି ଜୁଆ ଅବସ୍ଥା। ଏବଂ ଆପଣମାନେ ଦେଖନ୍ତୁ, ବ୍ରାହ୍ମଣୀ ନଦୀରେ ଏକ ବିରାଟ ଘାଇ ସୃଷ୍ଟି ହେଇଛି। ଆଜି ଆସି ଆମେ ପହଞ୍ଚିଥିଲୁ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ବା ବରୀ ବ୍ଲକ ଅନ୍ତର୍ଗତ କିମ୍ଭରିଆପାଳର ବାଙ୍କସାହି ଗ୍ରାମରେ। ଆପଣ ଦେଖନ୍ତୁ ବ୍ରାହ୍ମଣୀ ନଦୀର ବନ୍ୟା, ଯାହା ବିରାଟ ଏକ ଗର୍ତ୍ତ ବା ବିରାଟ ଏକ ଘାଇ ସୃଷ୍ଟି ହେଇଛି, ଯେଉଁଠି ଆପଣଙ୍କର ହଜାର ହଜାର ଏକର ଧାନ ଜମି ନଷ୍ଟ ହୋଇଯାଇଛି। ଆମ ସହିତ ମଧ୍ୟ ଜଣେ ଅଞ୍ଚଳବାସୀ ଅଛନ୍ତି। ଯେହେତୁ ଏହା ହେଉଛି ଏକ ବିପଦପୂର୍ଣ୍ଣ ଅଞ୍ଚଳ, ଏଠାର ଉଭୟ ପାର୍ଶ୍ୱରେ ପୋଲିସ ଭାଇମାନେ ଜଗି ରହିଛନ୍ତି। ଆପଣମାନେ ଦେଖିପାରୁଥିବେ ତ ମେସିନ୍ ଏଠି କାମ କରୁଛି ଏବଂ ଏଠାରେ ଲୋକମାନେ ଲକ୍ଷାଧିକ ବାଲିବସ୍ତା ପକାଇଥିଲେ। କଥାରେ ଅଛି, ନଦୀରେ ଯେତେବେଳେ ବନ୍ୟା ଆସେ, ନା ସେ ତୟ କରେ ଆପଣଙ୍କର ଏ ଛୋଟିଆ ବାଲିବସ୍ତାକୁ, ନା ସେ ତୟ କରେ ଆପଣଙ୍କର ଏ ଯେଉଁ ଛୋଟିଆ ନଦୀ ବନ୍ଧକୁ। ଆପଣ ଦେଖନ୍ତୁ, ଉଭୟ ପାର୍ଶ୍ୱରେ ପୋଲିସ ଭାଇମାନେ ଜଗି ରହିଛନ୍ତି, କାରଣ ଯେହେତୁ ଏହା ହେଉଛି ଏକ ବିପଦପୂର୍ଣ୍ଣ ଅଞ୍ଚଳ। ବାସ୍ତବରେ ଏଠି ନ୍ୟୁଜ୍ କରିବା କେତେ କଷ୍ଟ, ଯାହା ଆମେ ଶବ୍ଦରେ ପ୍ରକାଶ କରିପାରିପାରୁନାହିଁ। ଆପଣ ନିଜେ ଦେଖନ୍ତୁ, ଆମ ସହିତ ମଧ୍ୟ ଜଣେ ଭାଇ ଏଠି ଆମ ସହିତ ଯୋଡ଼ି ହେଇଛନ୍ତି, ଯାହାଙ୍କର ଘରଟି ସମ୍ପୂର୍ଣ୍ଣ ଜଳରେ ବୁଡ଼ି ଯାଇଛି। ଏବଂ ପ୍ରଶାସନକୁ ନିବେଦନ କରିବୁ, ଥରେ ବନ୍ୟା ଛାଡ଼ିଲା ପରେ ଏ ଭାଇଙ୍କର ଘରକୁ ଦେଖି ତାଙ୍କୁ ନିଶ୍ଚିତ ଭାବରେ କିଛି ସହାୟତା ଦେବାର ଆବଶ୍ୟକତା ରହିଛି। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଏ ନଦୀରେ ଏପରି ପ୍ରଖର ସ୍ରୋତ ତିଆରି ହେଇଛି, ଯେଉଁ ସ୍ରୋତ ଲାଗେ ପାଖାପାଖି ଗୋଟେ ଛୋଟିଆ ନଈ ଗୋଟେ ବଡ଼ ନଦୀର ପ୍ରବାହ ସୃଷ୍ଟି ହେଇଛି। ସବୁଠୁ ବଡ଼ କଥା ହେଲା, ଯେହେତୁ ଆପଣ, ମୁଁ ମଧ୍ୟ ଆମ କ୍ୟାମେରାମ୍ୟାନ୍, କ୍ୟାମେରା ଭାଇ ମିଷ୍ଟର ଅଜୟ ମହାନ୍ତଙ୍କୁ କହିବି, ସେ କ୍ୟାମେରା ମାଧ୍ୟମରେ ଆପଣ ଭିଜୁଆଲ ମଧ୍ୟ ଦେଖେଇବେ। ଆପଣ ଦେଖନ୍ତୁ, ଏଇ ଯେଉଁ ବ୍ରାହ୍ମଣୀ ନଦୀ ଅଛି, ବ୍ରାହ୍ମଣୀ ନଦୀର ସ୍ରୋତ ବୋଧହୁଏ ବ୍ରାହ୍ମଣୀ ନଦୀ ନିଜ ସ୍ରୋତରେ ନ ଯାଇ ଅନ୍ୟ ଏକ ସ୍ରୋତରେ ଚାଲିଯାଉଛି, ଯେଉଁ ସ୍ରୋତ ଭିତରେ ହଜାର ହଜାର ହେକ୍ଟର ଧାନ ଜମି ଏବଂ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗାଁ ସବୁ ଜଳମଗ୍ନ। ଏବଂ ବରୀ ଅଞ୍ଚଳରେ ଆମେ ଆପଣଙ୍କୁ ଆମ ପୂର୍ବ ଭିଜୁଆଲ ଦେଖାଉଥିଲୁ, ବରୀର ଅବସ୍ଥା ଏମିତି, ଯାହା ଆପଣମାନେ ସାଧାରଣ ଲୋକଟିଏ, କୁନା କୁନି, ମଉସା ମାଉସୀ, ସବୁ ଲୋକଙ୍କ ଜୀବନ ବିପନ୍ନ। ଏବଂ ଅବସ୍ଥା ହେଉଛି ଏମିତି, ଅନେକ ଲୋକଙ୍କୁ ମଧ୍ୟ ସର୍ପାଘାତ ହେଉଛି। ଏମିତିକି ବହୁତ ଲୋକ ମଧ୍ୟ ଯାଜପୁର ଜିଲ୍ଲା ମେଡ଼ିକାଲ ଚିକିତ୍ସାଧୀନ ଅଛନ୍ତି। ଏଇଟା ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକ କିମ୍ଭରିଆପାଳ ପଞ୍ଚାୟତର ବାଙ୍କ, ଯେଉଁଠି ଆପଣ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଘାଇର ନିକଟସ୍ଥ ଅଞ୍ଚଳ। ସବୁଠୁ ବଡ଼ କଥା ହେଉଛି, ଆପଣମାନେ ଆମ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଏ ଭିଜୁଆଲ ଦେଖାଯାଉଛି, ଦେଖନ୍ତୁ, ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇଥିବା ଛୋଟିଆ ଘରଟି ହେଉଛି ଏ ଭାଇଙ୍କର। ଆସନ୍ତୁ ଆମେ ସେ ଭାଇଙ୍କ ସହିତ ଆଲୋଚନା କରିବା ଏବଂ ସେ ତାଙ୍କ ପ୍ରସଙ୍ଗରେ କିଛି କହିବେ। ଆପଣ ପରିଚୟ ଦେବେ, ପରିଚୟ ଦେଇକି ଆପଣଙ୍କର କ'ଣ ମାନେ କ'ଣ କ'ଣ କ୍ଷତି ହେଇଛି ସେ ବିଷୟରେ କହିବେ।
ମୋ ନାଁ ରଘୁନାଥ ସ୍ୱାଇଁ, କିମ୍ଭରିଆପାଳ ବାଙ୍କସାହି ଆମ ଘର। ତେଣୁ ମୋର ଘରଟି ବୁଡ଼ି ଯାଇଛି। ସେଥିରେ ବହୁତ ଜିନିଷପତ୍ର ଥିଲା, ମେସିନ୍ ଆଉ ଗାଡ଼ି ଏଗୁଡ଼ା ସବୁ ଭାସି ଭୁସି ଗଲା। ଆଉ ତା ଫଳରେ 4-5 ପ୍ରକାର ପନିପରିବା ଫସଲ ଥିଲା, ବାଇଗଣ, ଭେଣ୍ଡି, ପୋଇ, ଇଏ ଥିଲା, ଆଉ ଗୋଟେ ପୋଟଳ, ଏ କଲରା, ଏଗୁଡ଼ା ସବୁ ନଷ୍ଟ ହେଇଗଲା। ତେଣୁ ମୁଁ କ'ଣ କରିବି? ଆଉ ବହୁତ ଜମି ବି ଖାଲ କରିଦେଲା, ଗାଡ଼ିଆ କରିଦେଲା, ପଥର ପୁଳେଇ ନେଇ ଗଦା କରିଦେଲା। ବହୁତ ଅସୁବିଧାରେ ମୁଁ ଅଛି।
ଧନ୍ୟବାଦ। ବାସ୍ତବରେ ଆପଣ ଦେଖନ୍ତୁ, ଜଣେ ଚାଷୀ ଯେତେ ଚାଷୀର ଚାଷ ଜମି ଯେତେବେଳେ ଜଳାର୍ଣ୍ଣବ ହୋଇଯାଏ ଏବଂ ଚାଷୀର ଚାଷ ଜମି ଯେତେବେଳେ ଏପରି ପରିସ୍ଥିତିରେ ଆସେ, ଆପଣମାନେ ମଧ୍ୟ ଆମ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଇଏ ପାଖାପାଖି ଅଞ୍ଚଳରେ ବ୍ରାହ୍ମଣୀ ନଦୀର ବୋଧହୁଏ ଲାଗୁଛି ଏଠାରେ ବ୍ରାହ୍ମଣୀ ନଦୀର ଆଉ ଏକ ଶାଖା ନଦୀ ତିଆରି ହେଇଛି, ଯେଉଁ ଶାଖା ନଦୀ ତାର ନାମକରଣ କ'ଣ ହେବ ଆମେ କହିପାରୁନୁ। ଯେଉଁ ଶାଖା ନଦୀର ପାଣି ସମ୍ପୂର୍ଣ୍ଣ ବରୀ ଆଜି ଜଳାର୍ଣ୍ଣବ। ଏବଂ ଟିକେ ପୂର୍ବରୁ ମଧ୍ୟ ଆମେ ଆମ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖାଉଥିଲୁ, ଆମେ ଯେତେବେଳେ ବରୁଆଁରୁ ବରୀ ଯାଉଥିଲୁ, ଆପଣଙ୍କର ବରୁଆଁରୁ ବରୀ ଯିବା ରାସ୍ତାରେ ସାହସପୁର ପାଖରୁ ବରୀର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ତାପରେ ଆମେ ଖବର ପାଇଲୁ, ଏଇ ଯେଉଁ ବାଙ୍କ ଯେଉଁ ଅଛି ଆପଣଙ୍କର କିମ୍ଭରିଆପାଳ ପଞ୍ଚାୟତର ବାଙ୍କସେ ଅଞ୍ଚଳରେ ବିରାଟ ଘାଇ ସୃଷ୍ଟି ହେଇଛି। ଆପଣ ଦେଖନ୍ତୁ ଆମ ଭିଜୁଆଲ ମାଧ୍ୟମରେ। ଏସବୁ ଜିନିଷ ଦେଖିବା ପରେ ଆମେ ମଧ୍ୟ ଆମ ଭିଜୁଆଲ ମାଧ୍ୟମରେ ପ୍ରଶାସନକୁ ନିବେଦନ କରିବୁ, ତୁରନ୍ତ ଯେଉଁ ଲୋକମାନଙ୍କର ହିତାଧିକାରୀ ଅଛନ୍ତି ବା ଯେଉଁ ଲୋକମାନଙ୍କ କ୍ଷୟକ୍ଷତି ହେଉଛି, ସେମାନଙ୍କୁ ଆକଳନ କରି ସବୁ ପ୍ରକାର ସୁବିଧା ସୁଯୋଗର ବନ୍ଦୋବସ୍ତ କରିବା। ଗଣମାଧ୍ୟମରେ ଭାଇରାଲ ହେଉଥିବା ଗୋଟେ ଘାଇ ବା ବିରାଟ ଘାଇର ଚିତ୍ର, ଯେଉଁଠି ଆପଣ ଦେଖୁଥିବେ, ଘାଇ ନୁହେଁ, ଏହା ହେଉଛି ଏକ କୃତ୍ରିମ ନଦୀ। ନଦୀରେ ଯେଉଁ ହିସାବରେ ପାଣି ଆସେ, ଏ ଘାଇରେ ମଧ୍ୟ ଠିକ୍ ସେମିତି ପାଣି ଆସୁଛି। ଆଉ ଗୋଟେ କଥା ଆପଣ କହୁଛି, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ରାଜସ୍ୱ ମନ୍ତ୍ରୀ ମହୋଦୟ ଯାଜପୁର ଗସ୍ତ କରିସାରିବା ପରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ସବୁ କଥାକୁ ତର୍ଜମା କରିବା ପରେ ସେ କହୁଛନ୍ତି 1000 କୋଟି ଟଙ୍କାର ଗୋଟେ ପ୍ୟାକେଜ ଘୋଷଣା କରିଛନ୍ତି। ବାସ୍ତବରେ ସେ 1000 କୋଟି ଟଙ୍କାର ପ୍ୟାକେଜ ଲୋକମାନଙ୍କ ପାଖରେ କିପରି ପହଞ୍ଚୁଛି, କେମିତି ପହଞ୍ଚୁଛି ଏବଂ ଲୋକମାନଙ୍କର ପାଇଁ ବାସ୍ତବରେ ସେ 1000 କୋଟି ଟଙ୍କା ପ୍ୟାକେଜ କାମ କରୁଛି ନାହିଁ, ଆମେ ମଧ୍ୟ ଆମ କ୍ୟାମେରା ମାଧ୍ୟମରେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ପ୍ରକାଶ କରିବୁ। ସମୟ ଆସିଛି, ଭାବନ୍ତୁ, ଜାଗନ୍ତୁ, ଲୋକମାନଙ୍କର କଥାକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, କାରଣ ସ୍ୱାଧୀନତାର 80 ବର୍ଷ ପରେ ଯଦି ବିକଶିତ ଓଡ଼ିଶା ବା ଭିଜନ ଓଡ଼ିଶାର କଥା ଆପଣ କହୁଛନ୍ତି, ବିକଶିତ ଭାରତର କଥା କହୁଛନ୍ତି, ନିଶ୍ଚିନ୍ତ ଭାବରେ ଦେଶ ବାଧକରେ ଦୁର୍ନୀତି ଗୋଟେ ବଡ଼ ପ୍ରତିବନ୍ଧକ। ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ସବୁ ଲୋକ ଯଦି ପ୍ରତ୍ୟେକ ହିସାବରେ ସଠିକ୍ ହିସାବରେ କାର୍ଯ୍ୟ କରିବେ, ତେବେ ବୋଧହୁଏ ଆମମାନଙ୍କ ପାଇଁ ଏ ପ୍ରକାର ଦିନ ଦେଖିବାକୁ ପଡ଼ିବ ନାହିଁ। ଆପଣ ଚିନ୍ତା କରନ୍ତୁ, ଏ ଅଞ୍ଚଳରେ ଆଜି ଯେଉଁ ବନ୍ୟା ହେଲା, ଏ ଅଞ୍ଚଳର ଚାଷୀ ଭାଇଟି ହେଉ କି ଗୋପାଳନ କରୁଥିବା ଭାଇଟି ହେଉ କି ଆପଣଙ୍କର ଯେକୌଣସି ଲୋକ, ଏ ଅଞ୍ଚଳର ଲୋକମାନଙ୍କର ଆର୍ଥିକ ମାନଦଣ୍ଡ ପାଖାପାଖି 15 ବର୍ଷ ତଳକୁ ପଳେଇଲା। 15 ବର୍ଷ ତଳକୁ ଗଲା ପରେ ସେ ଲୋକମାନଙ୍କୁ ରିଭାଇଭ୍ କରିବାକୁ ଆମର ଗୋଟେ କଥା ଅଛି, late revive and late survive। ଆପଣ ୟା ଭିତରେ ରିଭାଇଭ୍ ସର୍ଭାଇଭ୍ ଭିତରେ ସେ ଲୋକମାନଙ୍କୁ କେମିତି ଲାଗିବ, ଆପଣ ଭାବନ୍ତୁ ଥରେ। ନଦୀକୂଳିଆ ଲୋକମାନଙ୍କର ଭାଗ୍ୟ କ'ଣ ଏତେ ଖରାପ ନା ନଦୀକୂଳିଆ ଲୋକମାନଙ୍କ ପାଇଁ କଥାରେ ଅଛି, ଏକଦା ଲୋକମାନେ କହୁଥିଲେ, ଯେଉଁ ଲୋକମାନେ ନଦୀକୂଳ ବା ନଦୀକୂଳିଆ ଅଞ୍ଚଳରେ ବସବାସ କରନ୍ତି, ସେମାନଙ୍କ ଭାଗ୍ୟ ସୁନାର ମୁକୁଟ ସେମାନେ ପିନ୍ଧିଥାନ୍ତି। କିନ୍ତୁ ଆପଣମାନେ ବର୍ଷା ଦିନେ ନଦୀକୂଳିଆ ଅଞ୍ଚଳ ଲୋକମାନଙ୍କର ଭାଗ୍ୟ ଦେଖିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ଆପଣ ଭାବିବେ, ଏହା ହେଉଛି ଆମର ଦୁର୍ଭାଗ୍ୟ ନା ଏହା ହେଉଛି ଆମର ସୌଭାଗ୍ୟ? ପ୍ରଶ୍ନର ଉତ୍ତର ଭିତରେ ଆମେ ରାଜ୍ୟ ସରକାରଙ୍କୁ ଆମ ଭିଜୁଆଲ ମାଧ୍ୟମରେ ନିବେଦନ କରିବୁ, ଏ ଅଞ୍ଚଳରେ ପର୍ଟିକୁଲାରଲି ଯେଉଁ ଚାଷୀ ଭାଇମାନେ କ୍ଷତିଗ୍ରସ୍ତ, ଯେଉଁ ଭାଇମାନଙ୍କର ଧାନ ଜମି କ୍ଷତି ହୋଇଛି, ଯେଉଁ ଭାଇମାନଙ୍କର ପରିବା ଚାଷ ନଷ୍ଟ ହୋଇଛି, ଯେଉଁ ଭାଇମାନଙ୍କର ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଆମ ସହିତ ମଧ୍ୟ ଜଣେ ଭାଇ ନିଜର ମତ ମନ୍ତବ୍ୟ ରଖୁଛନ୍ତି, ତାଙ୍କ ଘରଟି ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ପ୍ରଶାସନ ତତ୍ପରତା ସହ ବା ଗୁରୁତ୍ୱର ସହ ଏସବୁ ଅଞ୍ଚଳର ସମସ୍ୟାର ସମାଧାନ କଲେ ସାରା ରାଜ୍ୟ ବା ସାରା ଏ ଅଞ୍ଚଳବାସୀ ଉପକୃତ ହେବେ। ବାଙ୍କସାହିରୁ ଆଦିତ୍ୟ ମହନ୍ତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।